ହାଏ, ନମସ୍କାର ସମସ୍ତଙ୍କୁ। ମାଣବସା ଗୁରୁବାର ଅନେକ ଅନେକ ଶୁଭେଚ୍ଛା। ମୁଁ ପୂଜା କରି ସାରିକି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଭିଡ଼ିଓ ବନେଇ ବନେଇ ପୂଜା କଲେ ଏକ ତ ଲେଟ୍ ହେବ, ଆଉ ପୂଜା କରିବା ଭିତରେ ଭିଡ଼ିଓଟା ଭଲ ବି ଲାଗେନି। ତ ଆଜିର ଭିଡ଼ିଓରେ ଆପଣମାନେ ଯେଉଁମାନେ କାଲିର ଭିଡ଼ିଓଟା ଦେଖିଥିଲେ, ମୋର ଛେନାପୋଡ଼ କେମିତି ବନିଛି ସେଟା ମୁଁ ଏଇ ଭିଡ଼ିଓରେ ଇନକ୍ଲୁଡ଼ କରିବି। ଆଉ ତା ସହିତ ମୁଁ ପୂଜା କେମିତି କଲି ଆଉ କେମିତି ଝୋଟି ପକେଇଛି, ମାନେ ମୁଁ ଆଜି ଯାହା ଯାହା କଲି ଏଇ ଭ୍ଲଗ୍ରେ ଦେଖିବା। ହେଲେ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ଜଲ୍ଦି ମାନେ ଆମେ 100 କ୍ରସ୍ କରିଗଲେ। ମୋର ଆଶା ଅଛି ବହୁତ ଜଲ୍ଦି ଆପଣ 500 ତକ ଆମମାନଙ୍କୁ ନେଇଯିବେ। ତ ଚାଲନ୍ତୁ, ଆଉ ଗପିବାନି, ଦେଖିବା ମୋର କେମିତି କ'ଣ ପ୍ରିପାରେସନ୍। ତ ଏବେ ପାଖାପାଖି 10 ମିନିଟ୍ରୁ ମାନେ ଆଉ ଦେଢ଼ ମିନିଟ୍ ପାଖାପାଖି ବାକି ଅଛି। ଥରେ ଆମେ ପଜ୍ କରିକି ଚେକ୍ କରିଦେବା। ଏମିତି ଗୋଟେ ଉଡେନ୍ ସ୍ପାଚୁଲା କିମ୍ବା ଟୁଥପିକ୍ରେ ଆପଣ ଚେକ୍ କରିବେ। ଧ୍ୟାନ ଦେବେ, ବହୁତ ହି ଗରମ ଥାଏ। ୟାର ଟେକ୍ସଚର୍ ଦେଖିକି ମାନେ ମୋତେ ଫିଲ୍ ହେଉଛି କି ଏଇଟା ପୁରା 20ରୁ 25 ମିନିଟ୍ ଲାଗିବ। ତ ଠିକ୍ ଅଛି, ହେଇଯାଉ, ତାପରେ ପୁଣି ଥରେ ମୁଁ 10 ମିନିଟ୍ ଦେଇଦେବି। ତ ଟାଇମ୍ ପ୍ରାୟ 15 ମିନିଟ୍ରୁ 20 ମିନିଟ୍ ଭିତରେ ହେବ, ଆଉ ମୋତେ ଗୋଟେ ବହୁତ ବଢ଼ିଆ ଚେଞ୍ଜ ଦେଖାହେଲା, ତ ମୁଁ ଭିଡ଼ିଓଟା ଅନ୍ କଲି। ଆକ୍ଚୁଆଲି ଦୂରରୁ ଦେଖା ହେଉଥିବ କି ନାହିଁ ଜଣା ନାହିଁ, ହେଲେ ଏଇଠି ପୁରା ୟାର ସାଇଜ୍ଟା ଡବଲ୍ ହେଇଯାଇଛି। ମାନେ ଷ୍ଟିମ୍ କେକ୍ଟା ଆମର ବହୁତ ହି ଫ୍ଲପି ବନିବ। ଖାଲି ଏତିକି ଦେଖିବାର ଅଛି କି ତା ଭିତରର ପାଣି ଯେବେ ତକ ନ ମରିଛି, ମାନେ ଆମକୁ ପୁଣି ଥରେ ପ୍ରୋସେସଟା, ମେ ବି କେକ୍ର ଯେତିକି ଟାଇମ୍ ୟାର ସେତିକି ଟାଇମ୍ ହିଁ ଲାଗୁଥିବ, 35ରୁ 40 ମିନିଟ୍। ମୁଁ ଫିର୍ ବି ବତେଇଦେବି ଆପଣମାନଙ୍କୁ। ଟିକେ ପଜ୍ କରିକି ଦେଖିଦେବା କେତିକି କ'ଣ ବନିଛି। ଓହୋ, ୱାଓ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି ୟାର। ଏଇଟା ମୁଁ ଫୋକସ୍ କରୁଛି, ହଁ ହେଲା। ତ ବହୁତ ହି ଗରମ ଅଛି, ଆମେ ଦୂରରୁ ହିଁ ଟିକେ ଦେଖିଦେବା। ବହୁତ ହି ବଢ଼ିଆ। ମାନେ ମୁଁ ଏଇଟା ବସଉଛି, ମୋତେ ଜଣାପଡ଼ୁଛି, ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇକି ବାହାରୁଛି। ମାନେ ଆଉ ବେଶୀରୁ ବେଶୀ 3ରୁ 4 ମିନିଟ୍ ମାନେ ମୁଁ ଦେଖିବି। ଏଇ 3 ମିନିଟ୍ଟା ସରିଲା ପରେ ଯଦି ମୋତେ ଫିଲ୍ ହେଲା ଆଉ 5 ମିନିଟ୍ ଦେବା ପାଇଁ ଦେବି, ନହେଲେ ମାନେ ଏତିକିରେ ତ ହେଇ ହିଁ ଗଲା। ତ ପାଖାପାଖି 30ରୁ 35 ମିନିଟ୍ ପରେ ଏମିତି ହେଇଯାଇଛି ଆମର ଷ୍ଟିମ୍ କେକ୍ଟା। ଏବେ ବହୁତ ହି ଗରମ ଅଛି, ତ ଟିକେ ୱେଟ୍ କରିବା। ଯେତେବେଳେ ପୁରାପୁରି ଥଣ୍ଡା ହେଇଯିବ, ତାକୁ ବାହାର କରିକି ମୁଁ ଦେଖାଉଛି କେମିତି ଏକ୍ଜାକ୍ଟଲି ବନିଛି। ତ ଜଷ୍ଟ ଏବେ ଗାଧେଇକି ପୂଜା କରିବାକୁ ଆସିକି ମୁଁ ଦେଖିଲି କି ମାନେ ମିଠାଟା ବାହାରୁଛି କି ନାହିଁ। ବହୁତ ହି ବଢ଼ିଆ ସେ ବାହାରି ଯାଇଛି, ଆଉ ଆମର ତାର ଲୁକ୍ ଆଉ ଟେକ୍ସଚର୍ରୁ ପୁରା ହିଁ ଲାଗୁଛି ଛେନାପୋଡ଼। ହେଲେ ମାଆଙ୍କୁ ପ୍ରସାଦ ଦିଆ ହେଇସାରିଲା ପରେ ମାନେ ଏଇଟା କେମିତି ଲାଗିଲା କ'ଣ, ତା ଉପରେ ଆମେ ଡିଟେଲ୍ସରେ ବତେଇବୁ। ବାକି ମିଠାଟା ଦେଖିକି ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଭୋଗ ଲଗେଇଦେବା, ତାପରେ ପ୍ରସାଦ ପାଇବା ଆଉ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଏବେ ରଜତ ଉଠିକି ଗାଧେଇ ପାଧେଇ ସାରିଲେଣି, ତାଙ୍କୁ ଭୋଗଟା ଚଖେଇବା ଆଉ ମୁଁ ଯେଉଁ ମିଠାଟା ବନେଇଛି କେମିତି ଲାଗୁଛି ତାଙ୍କୁ ପଚାରିବା। ତମେ କ'ଣ ଉଠୁ ଉଠୁ କାମରେ ଲାଗିଗଲାଣି? ଆସ ନା, ଚାଖିବ। ଏଇଟା ଘରେ ବନେଇଛି। ତମେ ବ୍ଲଗଟା ଦେଖିନଥିବ?
ହୁଁ, ଦେଖିଥିଲି।
ବ୍ଲଗ କେତେବେଳେ ଦେଖିଲ?
ଆରେ, ବସରେ ପ୍ଲାଣ୍ଟରୁ ଫେରିଲା ବେଳେ।
ଓହୋ, ଦେଖିଦେଇଛ କି? ଏଇଟାକୁ ଟିକେ ଟେଷ୍ଟ କର ନା, କେମିତି ଲାଗୁଛି?
ଏଇଟା ତ ଏନିୱେ ଡେଫିନେଟଲି ଭଲ ଲାଗିବ।
ଓ।
ପିଜୁଳିଟା।
ପିଜୁଳିଟା।
ମେନ୍ ହଉଛି ମୁଁ ଛେନାପୋଡ଼ ଖାଏନି। ଛେନାପୋଡ଼ ଖାଇଲା ଲୋକଙ୍କୁ ଖାଲି ଦେଖିକି ଭାବେ ଯେ ଖୁସି ହଉଛି, ମାନେ ଖାଇକି ମାନେ ଭଲ ତ ହେଇଥିବ। ମୁଁ ଖାଏନି।
ଆରେ, ଟିକେ ଚାଖ, ପ୍ରସାଦ ଅଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଛି।
ମ୍ୟାଟର ପ୍ରସାଦ ହେଇଛି ବୋଲି ନୁହେଁ, ମ୍ୟାଟର ହଉଛି ସ୍ତ୍ରୀ ବନେଇଛି ବୋଲି ଖାଇବାକୁ ପଡିବ।
ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି ଏଇଟା। କେମିତି ଲାଗୁଛି? ମାନେ ବାହାରର ପୋଡ଼ ଭଳିଆ ନା
ବାହାର ତ ପୋଡପିଠା ମୁଁ କେବେ ଖାଇନି।
ଆକ୍ଚୁଆଲି ମାଇକ୍ରୋୱେଭରେ ନା ପୁରା ପୋଡ଼ିବନି।
ଖାଲି ଗୋଟେ ଭଲ ଜିନିଷ ହଉଛି ଯେ ଏତେ ଚିନି ନାହିଁ। ମାନେ ଆମେ ଯେମିତି ବାହାରେ ଦେଖୁ ଯେ ମାନେ ତା ଉପରେ ମହୁମାଛି ବୁଲୁଥିବେ, ନର୍ମାଲି ମୁଁ ଦେଖିଛି, ମାନେ ବହୁତ ଟିକେ ଚିନି ଥାଏ।
ଠିକ କହୁଛନ୍ତି।
କାରଣ ଲୋକ ମିଠା ମାନେ ଭାବନ୍ତି, ମିଠା କହିଲା ମାନେ ଏମିତି ହବା ଦରକାର ଯେ ଆମର ଯଦି ଡାଇବେଟିସ୍ ନ ହେଇଛି ତାହେଲେ ହେଇଯାଉ, ନହେଲେ ସେ ମିଠା ନୁହେଁ।
ତ କାଜୁଟା ଖାଇଦବ, ମୁଁ ଜାଣିଛି ତା ଉପରୁ।
ହୁଁ, ଭଲ ଅଛି।
ମାନେ ସଫ୍ଟ ଅଛି।
ହୁଁ, କଣ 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 ହଉଛି, ପ୍ଲେନ୍ ଅଛି ପୁରା।
ପାସ୍ ହେଇଗଲି। ବହୁତ ଜଣ ଏମିତି ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି ମୋର ଚ୍ୟାନେଲରେ, ମୁଁ ତାଙ୍କୁ ରିପ୍ଲାଏ କରିଦିଏ। ହେଲେ ମାନେ ସେଗୁଡ଼ା ମୁଁ କେବେ ଭିଡ଼ିଓରେ ଏମିତି କୁହେନି। ବହୁତ ଗୁଡ଼େ କ୍ୱେଶ୍ଚନ୍ ଏମିତି ଥାଏ କି ତମେ କିଏ, କ'ଣ ପଢ଼ିଛ, କେଉଁଠୁ ଆସିଛ, ମାନେ ଆମ ବିଷୟରେ ଜାଣିବା ପାଇଁ ବହୁତ ଲୋକ ଚାହାନ୍ତି। ତ 100 କମ୍ପ୍ଲିଟ୍ ହେଲେ ଆମେ ରଜତ ଆଉ ମୁଁ ଭାବୁଥିଲୁ ସେ ବିଷୟରେ ମାନେ କିଛିଟା କ୍ୱେଶ୍ଚନ୍ ପିକ୍ କରିକି ଗୋଟେ Q&A କରିବା ପାଇଁ। ତ Q&A ଆମେ କ୍ୱେଶ୍ଚନ୍ ପିକ୍ କରିକି କରିବା ଆଗରୁ ଏମିତି ଦୁଇ ତିନିଟା ଭିଡ଼ିଓ ମୁଁ ଛାଡ଼ିବି, ଆଉ ସେଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ ଆଉ କି ଆପଣଙ୍କୁ ଆମ ବିଷୟରେ କ'ଣ ଜାଣିବାର ଅଛି, କିମ୍ବା ମାନେ ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି ତ ଆପଣମାନେ ଡେଫିନେଟଲି ପଚାରି ପାରିବେ। ପ୍ରାୟତଃ ମାନେ ଏଇ ପ୍ରଥମାଷ୍ଟମୀର ଭ୍ଲଗ୍ ପରେ ଆମେ ଗୋଟେ ଭାବୁଛୁ ଏମିତି Q&A କରିବା ପାଇଁ। 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ମାନେ ଆମେ ଭାବିଥିଲୁ ଗୋଟେ Q&A round କରିକି ନିଜ ବିଷୟରେ ବତେଇବା ପାଇଁ। ତ ଆପଣମାନେ ନିଜର କମେଣ୍ଟ, ଯାହା ଡାଉଟ୍ ଅଛି କିମ୍ବା କିଛି ପଚାରିବାର ଅଛି ତ କ୍ୱେଶ୍ଚନ୍ ଆକାରରେ ଆମମାନଙ୍କୁ ଲେଖିବେ। ପ୍ରଥମାଷ୍ଟମୀର ଭିଡ଼ିଓ ପରେ ଆମର Q&A ଭିଡ଼ିଓଟା ଆସିବ। ସକାଳୁ ଉଠିକି ମୁଁ ଏମିତି ଲକ୍ଷ୍ମୀ ମାଙ୍କ ପାଦ ଆଉ ଯେତିକି ମୋତେ ଆସେ ଏମିତି ଚିତା ପକେଇ ଦେଇଥିଲି। ଏଠି ମେନ୍ କଥା ହେଉଛି ଟାଇଲ୍ସଟା ହ୍ୱାଇଟ୍ କଲର୍ର, ତ ବ୍ଲାକ୍ କଲର୍ର ଜାଗାରେ ହିଁ ମୁଁ ଦେଖି ଦେଖିକିନା ମାନେ ଯେତିକି ଛୋଟ ଛୋଟ କରିକି ବନେଇଛି। କ'ଣ ପାଇଁ ନା ହ୍ୱାଇଟ୍ରେ ମୁଁ ଲେଖିଲେ କିଛି ଦେଖାଯାଉନି। ତ ମୋର ଚିତା ଆପଣମାନଙ୍କୁ କେମିତି ଲାଗିଲା ପକ୍କା ଜଣେଇବେ। ମୁଁ ସବୁ ଯାକ କବାଟ ପାଖରେ ନା ଚେଷ୍ଟା କରିଛି କି ଅଲଗା ଅଲଗା କରିକିନା କରିବା ପାଇଁ। ତ ମୋତେ ଏତେ ଭଲସେ ଆସେନି, କିନ୍ତୁ ମୁଁ ଟ୍ରାଏ କରିଛି। ତ କମେଣ୍ଟରେ ପକ୍କା ବତେଇବେ କି କେମିତି ଲାଗିଲା ମୋର ଝୋଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ବତେଇବେ। କିଛି ସଜେସନ୍ ଥିଲେ ସଜେସନ୍ ଦେବେ। କ'ଣ ପାଇଁ ନା ଆମେ ନୂଆ ନୂଆ ହିଁ ଚ୍ୟାନେଲ ବନେଇଛୁ, ମାନେ ଯାହା ଯାହା ନିଜ ମୁଣ୍ଡରେ ପଶୁଛି ଆମେ ସେଇଟା ହିଁ ବନଉଛୁ। ହେଲେ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଆଉ ସଜେସନ୍ ଆମକୁ ବହୁତ ହି ଦରକାର ଅଛି। ତ କମେଣ୍ଟରେ ବତେଇବେ ମାନେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି କି ନାହିଁ।